ହ୍ୟାଲୋ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣମାନଙ୍କ ନିକଟରେ ଗାଡ଼ି ସାମ୍ନାରେ ଛିଡ଼ା ହେଇ ଭିଡ଼ିଓ ବନାଇବାର କିଛି ଛୋଟିଆ ଉଦାହରଣ ଆପଣମାନଙ୍କୁ ଦେଇକି ମୁଁ ଭିଡ଼ିଓ ବନାଇବାକୁ ଚାହେଁ। କାରଣ ଆପଣମାନେ ଦେଖୁଛନ୍ତି ଏଇ ଜିନିଷଟା, ଏଇଟା ହେଉଛି ୱାଇପର୍। ଆର କର୍ମ ହେଲା ନାଇଁ, ଯେତେବେଳେ ବର୍ଷା ହେବ, ବର୍ଷା ହେଲା ପରେ ପାଣିକୁ ସଫା କରିବ। ସଫା କଲା ପରେ ଡ୍ରାଇଭରକୁ ଯେପରି ତାହା ଆଗକୁ କ୍ଲିନ୍ ଦେଖାଯିବ, ଠିକ୍ ଭାବରେ ଦେଖାଯିବ, ସେଥିପାଇଁ କମ୍ପାନୀ ଆକୁ ସେହି ଉଦ୍ଦେଶ୍ୟ ନେଇକି ଆକୁ କ'ଣ କଲା ନାଇଁ ତିଆରି କରିଛି ଏବଂ ନିଜ ଜାଗାରେ ସେ ଉପଯୁକ୍ତ ଜାଗାରେ ସେ ରଖିଛି। ଠିକ୍ ଆଜି ଆମ୍ଭମାନଙ୍କୁ ପ୍ରଭୁ ମଧ୍ୟ ଯେତେବେଳେ ଆମକୁ ସୃଷ୍ଟି କଲେ, ସେ ଭାବିଲେ ନାଇଁ, ମଣିଷକୁ ମୁଁ ଏହି ଜାଗାରେ ରଖିବି। ମଣିଷକୁ ଏହି ଜାଗାରେ ରଖିଲେ ଏ ମଣିଷଟା ଠିକ୍ ଭାବରେ କାର୍ଯ୍ୟ କରିପାରିବ। ଆମର କ୍ଷମତା ଅନୁସାରେ ପ୍ରଭୁ ଆମକୁ ରଖିଲେ ଏବଂ ସେ ଉଦ୍ଦେଶ୍ୟ ନେଇକି ଆମକୁ ରଖିଲେ, ଯାହାକି ନାଇଁ ମନୁଷ୍ୟକୁ ମୁଁ ଯେତେବେଳେ ସୃଷ୍ଟି କରିବି, ସେ ମୋର ଗୌରବ, ପ୍ରଶଂସା, ମହିମା କରିବ, ମୋ ପାଇଁ ଟାଇମ୍ ଦେବ। ସେ ସେଇ ଉଦ୍ଦେଶ୍ୟ ନେଇକି ଆଜି ମୋତେ ଏବଂ ଆପଣମାନଙ୍କୁ ରଖିଛନ୍ତି। ଯେମିତି ୱାଇପରକୁ କମ୍ପାନୀ ଆଉ ଯେପରିକି ନାଇଁ ନିଜର କର୍ମ ଯେପରି ସେ ତୁଲେଇବ, ସେଥିପାଇଁ ୱାଇପରକୁ ଯେମିତି ରଖିଲେ, କମ୍ପାନୀ ଯେମିତି ରଖିଲା, ପ୍ରଭୁ ମଧ୍ୟ ଆମକୁ ସେମିତି ରଖିଛନ୍ତି। ନାଇଁ, ବାସ୍ତବରେ ଆମେ ନିଜକୁ ପଚାରିବା, ମୁଁ ଏବଂ ଆପଣମାନେ, ନାଇଁ ମୋତେ ପ୍ରଭୁ ଯେଉଁ ଉଦ୍ଦେଶ୍ୟ ନେଇକି ମୋତେ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ଅନେକଙ୍କର ଇଚ୍ଛା ଥିଲା ନାଇଁ ଆହୁରି ଟିକେ ବଞ୍ଚିବି ଏବଂ ଆହୁରି ସମୟ ଏବଂ ଦିବସ ଗୁଡ଼ିକ ଦେଖିବି ଏବଂ ଯେଉଁ ଯେଉଁ ସୁନ୍ଦର ପରିବେଶ ଦେଖିବି ଏବଂ ଏନ୍ଜୟ କରିବି। ଏମିତି ଅନେକଙ୍କର ଇଚ୍ଛା ଥିଲା, କିନ୍ତୁ ସେମାନେ ଆଜି ଦେଖିବାକୁ ପାଇନାହାନ୍ତି। ସେମାନଙ୍କର ଅତି ଦୁଃଖର ବିଷୟ ଅଟେ। କିନ୍ତୁ ଆଜି ଆମ୍ଭମାନଙ୍କର ଏତେ ଆନନ୍ଦର ବିଷୟ ଏହା ଯେ ପ୍ରଭୁ ଆଜି ପର୍ଯ୍ୟନ୍ତ ମୋତେ ଏବଂ ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇକି ରଖିଲେ ଏବଂ ଆଜି ପର୍ଯ୍ୟନ୍ତ ଜୀବିତ ଭାବରେ ଆମମାନଙ୍କୁ ଗଣିତ କରିଛନ୍ତି। ବାସ୍ତବରେ ଆମେ ତାହାଙ୍କୁ ଗୌରବ ଏବଂ ଆରାଧନା କରିବା ପାଇଁ ଆମେ ଟାଇମ୍ ଦେଇପାରୁଛୁ କି? ହଁ, ନିହାତି ଭାବରେ ଆମର ସଂସାର ମଧ୍ୟରେ ଅନେକ ବ୍ୟତିବ୍ୟସ୍ତତା ଜୀବନ ଅଛି, କିନ୍ତୁ ଆମେ ଅଳ୍ପ ସମୟ ତ ଆମେ ତାହାଙ୍କ ନିମନ୍ତେ ସମୟ ଦେବା। ଅଳ୍ପ ସମୟ ତାହାଙ୍କ ନିମନ୍ତେ ଆମ୍ଭେମାନେ ସମୟ ଯେପରି ଦେବା, ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା, ନିଜର ବହୁମୂଲ୍ୟ ସମୟକୁ ଆମ୍ଭେମାନେ ବୁଝିବା, ଯେପରି ସେହି ବହୁମୂଲ୍ୟ ସମୟଟା ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ ତାହା ଯେ ଆଗାମୀ ସମୟରେ ମୋତେ ଏବଂ ଆପଣମାନଙ୍କୁ ରକ୍ଷା କରିପାରିବ, ସେଥିପାଇଁ ଆମ୍ଭେମାନେ ନିଜକୁ ପ୍ରସ୍ତୁତ କରିବା। ପ୍ରଭୁ ପ୍ରତ୍ୟେକଙ୍କୁ, ମୋତେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଏହି ପଦଟାକୁ ଆମ୍ଭେମାନେ କେତେ ଜଣ ଆମେ ସ୍ୱାଗତ କରୁଛୁ? ଏହି ପଦଟାକୁ ଆମ୍ଭେମାନେ କେତେ ଜଣ ଆମେ ବିଶ୍ୱାସର ସହିତ ପାଳନ କରୁଛୁ? ଆଜି ଆମେ ନିଜକୁ ପଚାରିବା, ତାକି ଆଗାମୀ ସମୟ ମଧ୍ୟରେ ପ୍ରଭୁ ଆମକୁ ଉଦ୍ଦେଶ୍ୟ ପଚାରିବେ, ତମକୁ ମୁଁ ମନୁଷ୍ୟ ଭାବରେ ପୃଥିବୀରେ ରଖିଲି, ତମେ କେଉଁ କେଉଁ କର୍ମ କଲ, ନିଜର କର୍ମ କରିପାରିଲ କି? ସେହି ପ୍ରଶ୍ନ ପଚାରିଲା ବେଳକୁ ଆମ୍ଭେମାନେ ଉତ୍ତର କ'ଣ ଦେବା? ନିରୁତ୍ତର ହେଇଯିବା। ଆମ ପାଖରେ ଉତ୍ତର ନଥିବ ଯଦି, ଆମ୍ଭେମାନେ ସେହି ଏକ୍ଜାମରେ କ୍ୱାଲିଫାଏ କରିବା କେମିତି? କେମିତି ଆମେ କ୍ୱାଲିଫାଏ କରିବା? ସେଥିପାଇଁ ମୁଁ ଏବଂ ଆପଣମାନେ ସମସ୍ତେ ସେହି ଯେଉଁ ଏକ୍ଜାମ୍ ହେବ, ସେହି ଏକ୍ଜାମରେ ସମସ୍ତେ ଯେପରି କ୍ୱାଲିଫାଏ ହେବା, ନିଜର ଉଦ୍ଦେଶ୍ୟ, ନିଜର ମହତ ଉଦ୍ଦେଶ୍ୟ ବିଷୟକୁ ଆମ୍ଭେମାନେ ଯେପରି ବୁଝିବା ଏବଂ ଯେଉଁ ବହୁମୂଲ୍ୟ ସମୟ ଦିଆଯାଇଅଛି, ସେହି ବହୁମୂଲ୍ୟ ସମୟକୁ ଆମ୍ଭେମାନେ ବ୍ୟବହାର କେମିତି କରୁଛୁ, ପ୍ରଭୁ ସେହି ସମୟରେ ଆମ୍ଭମାନଙ୍କୁ ପଚାରିବେ। ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏହି ଯେଉଁ ମହତ ବିଷୟ ଆପଣମାନଙ୍କ ନିକଟରେ ରଖିଛି, ଆଉ ନିହାତି ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଅନେକ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଯଦି ନୂଆ ଭାବରେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସମସ୍ତଙ୍କୁ, ରହିଲି। God bless you all of you.